ବନ୍ଧୁ, ଏମିତି ଜିନିଷ ବାହାରୁଛି ଯାହାକୁ ପୋଲିସ ଟେକି ଟେକି ହାଲିଆ ହୋଇଗଲେ, ଆଉ ବସ୍ତାରେ ପୁରାଇ ପୁରାଇ ପୋଲିସ ବି ଧଇଁ ସଇଁ ହୋଇଗଲେ। ସେଇ ବସ୍ତାକୁ ଓଜନ ମଧ୍ୟ କରାଯାଉଛି। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ବସ୍ତା ଭିତରେ ଏମିତି କ'ଣ ରହିଛି ଯାହାକୁ ଏମିତି ଭାବେ ପୋଲିସ ତୋଳୁଛି ଆଉ ବସ୍ତାରେ ପୁରାଉଛି? ଆଉ ଏପଟେ ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବସ୍ତାକୁ ଚୋରାଚାଲାଣ କରୁଥିଲେ। ଧଳା ଧୋତି ପିନ୍ଧି ଖେଳ କରୁ କରୁ ପୋଲିସ ଟେକି ନେଲା। ଆଉ ଏବେ ପୋଲିସ ଆଗରେ କାନ୍ଦି କାନ୍ଦି ସବୁ ସତ ମାନୁଛନ୍ତି। ଚୋରା ଗଞ୍ଜେଇ ଚାଲାଣ ବ୍ୟକ୍ତିଙ୍କୁ ହିନ୍ଦୋଳ ପୋଲିସ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶପୋଖରୀରୁ ଡିହସାଇ ରାସ୍ତାରେ ଚୋରା ଗଞ୍ଜେଇ ଚାଲାଣ ହେଉଥିଲା। ଆଉ ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ ହିନ୍ଦୋଳ ପୋଲିସ ଅଚାନକ ପହଞ୍ଚି ପ୍ରଦୀପ ସାହୁ ନାମକ ବ୍ୟକ୍ତିକୁ ଗିରଫ କରିଥିଲେ। ଆଉ ଏହାପରେ ପୋଲିସ ଆଗରେ ସବୁ ସତ ମାନିଲେ। ସୂଚନା ମୁତାବକ ସେହି ବ୍ୟକ୍ତିର ଘର କର୍ଣ୍ଣପୁର ବୋଲି ସୂଚନା ମିଳିଛି। ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ଓ ସସମ ଚାରୁଲତା ବେହେରା ଓ ତାଙ୍କ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ କର୍ଣ୍ଣପୁରର ପ୍ରଦୀପ ସାହୁ ତାଙ୍କ ବାଇକ୍ ନେଇ ଯାଉଥିବା ସମୟରେ ଗଞ୍ଜେଇ ଜବତ କରିଥିଲେ। ତେବେ ହିନ୍ଦୋଳର ଅନେକ ପୋଲିସ ସେହି ସ୍ଥାନରେ ଉପସ୍ଥିତ ଥିଲେ। ପ୍ରଦୀପ ସାହୁ ଓ ତାଙ୍କ ବାଇକ୍ ସହିତ ଗଞ୍ଜେଇକୁ କାବୁ କରିଛି ପୋଲିସ। ଏସ୍ଡିପିଓଙ୍କ କହିବା କଥା ଯେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ମାଫିଆମାନଙ୍କୁ କାବୁ କରିଛୁ, ତାହା ସହିତ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଫରୱାର୍ଡ କରୁଛୁ।
ନାଇଁ, ଆମ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା ଯେ କର୍ଣ୍ଣପୁର ଗାଁର ପ୍ରଦୀପ ସାହୁ ଜଣେ ବ୍ୟକ୍ତି ବିଶେଷ ଗଞ୍ଜେଇ ଚଲାଣ କରୁଛନ୍ତି ତା ମୋଟରସାଇକେଲରେ। ଏ ଖବର ପାଇକରି ଆମେ ହିନ୍ଦୋଳ ଥାନା ପୋଲିସ ଆଇଆଇସି ଏବଂ ତାଙ୍କର ସହଯୋଗୀ ଷ୍ଟାଫ୍ ମାନେ ସବୁ ଏଠି ରେଡ୍ କରିଥିଲେ। ଆଉ ସେ ଲୋକକୁ ଆମେ କାବୁ କଲୁ in presence executive magistrate and official witness ଆଉ ଉପସ୍ଥିତିରେ। NDPS କେସ୍ର ସମସ୍ତ ପ୍ରକାର ନୀତି ନିୟମ ପାଳନ କରିକିରି ଆମେ ମୁଦାଲା ପ୍ରଦୀପ ସାହୁ ପାଖରୁ 10 କିଲୋ 124 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଆଉ ଏ ସଂକ୍ରାନ୍ତରେ କେସ୍ କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
କେତେ ମୂଲ୍ୟ ତାହେଲେ ହେବ ଆକଳନ?
ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ହେବ।
ହିନ୍ଦୋଳକୁ ଯେଉଁଦିନଠାରୁ ଏସ୍ଡିପିଓ ସତ୍ୟକୁମାର ନନ୍ଦ ଆସିଲେଣି, ସେହିଦିନଠାରୁ ସବୁକିଛିରେ ଏବେ ରୋକ ଲାଗିଛି। ହିନ୍ଦୋଳରେ ପୋଲିସ ଚୋରିର ମୂଳପୋଛା କରିବା ସହ ତତ୍ପର ଅଛନ୍ତି ବୋଲି ଏକମାତ୍ର ଉଦାହରଣରୁ ଜଣାପଡ଼ିଛି।
ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସତ୍ୟକୁମାର ନନ୍ଦ, ତାଙ୍କ ସହିତ ହିନ୍ଦୋଳ ଆଇଆଇସି ଚାରୁଲତା ବେହେରା ଏବଂ ତାଙ୍କର ଷ୍ଟାଫ୍ ଯାଇ ଅଚାନକ ଭାବେ ବାଉଁଶପୋଖରୀ କନ୍ତାମିଲା ଜିପି ମଧ୍ୟମ ସ୍ଥଳରୁ 10 କେଜି 124 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଏଣୁ ହିନ୍ଦୋଳ ପୋଲିସର ଏହା ବଡ଼ ସଫଳତା। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆଉ କି କି ପ୍ରକାର ସଫଳତା ପାଇବାକୁ ଯାଉଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।